ପଦ୍ମପୁରକୁ ଜିଲ୍ଲା ଘୋଷଣା ପାଇଁ ତେଜୁଛି ଆନ୍ଦୋଳନ। 48 ଘଣ୍ଟା ପାଇଁ ପଦ୍ମପୁର ବନ୍ଦ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ପୁଣି ତେଜୁଛି ଆନ୍ଦୋଳନ। ବିଭିନ୍ନ ସାଂଗଠନିକ ସମର୍ଥନରେ ପଦ୍ମପୁର ନାଗରିକ କମିଟିର ଆହ୍ୱାନ କ୍ରମେ 48 ଘଣ୍ଟା ପାଇଁ ଦିଆଯାଇଛି ପଦ୍ମପୁର ବନ୍ଦ ଡାକରା। ବନ୍ଦକୁ ସମର୍ଥନ ଜଣାଇ ଆଜି ସକାଳୁ ସମସ୍ତ ଦୋକାନ, ସରକାରୀ ବେସରକାରୀ ବ୍ୟବସାୟିକ ଅନୁଷ୍ଠାନ, ସ୍କୁଲ, କଲେଜ, କାର୍ଯ୍ୟାଳୟକୁ ଆଦିକୁ ବନ୍ଦ କରିଛନ୍ତି ଅଞ୍ଚଳବାସୀ। ତେବେ ଗତ 1993 ମସିହା ଜିଲ୍ଲା ଗଠନ ସମୟରେ ଭୌଗୋଳିକ ସ୍ଥିତି ଓ ଅବସ୍ଥିତି ଯୋଗୁଁ ପଦ୍ମପୁରକୁ ଜିଲ୍ଲା ଘୋଷଣା ଅନ୍ତର୍ଭୁକ୍ତ କରାଯାଇଥିବା ପରେ କିନ୍ତୁ ପଦ୍ମପୁରକୁ ବାଦ ଦେଇ ନୂଆପଡ଼ାକୁ ନୂତନ ଜିଲ୍ଲା ଘୋଷଣା କରାଯିବା ବେଳେ ପଦ୍ମପୁରକୁ ବରଗଡ଼ ଜିଲ୍ଲା ଅନ୍ତର୍ଭୁକ୍ତ କରାଯାଇଥିଲା। ତେବେ ଗତ 2019ରେ ମଧ୍ୟ ଏହି ଦାବି ଉପସ୍ଥାପନ ବହୁ ତୀବ୍ର ରୂପ ନେବା ସହ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କଥା ଅନୁଯାୟୀ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ ଲୋକେ। ତେବେ କୌଣସି ପ୍ରତିକ୍ରିୟା ପ୍ରକାଶ ନ ହେବାରୁ ଅଞ୍ଚଳର ବିକାଶ ପାଇଁ ବହୁଦିନରୁ ଅଞ୍ଚଳବାସୀ ଜିଲ୍ଲା ମାନ୍ୟତା ପାଇଁ ଦାବି କରି ଆସୁଥିବା ବେଳେ ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ଛଅଟି ବ୍ଲକ ଯଥା ଝାରବନ୍ଧ, ପାଇକମାଲ, ରାଜଗଡ଼ା, ସମ୍ବର, ଗାଇସିଲେଟ, ବିଜେପୁର, ସୋହେଲା ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ କାର୍ଯ୍ୟାଳୟକୁ କର୍ମଚାରୀ ନିଯୁକ୍ତି, ଟୁରିଜିମ୍ ବିକାଶ ଆଦି ଦାବି ନେଇ ଆଗକୁ ଆସୁଥିବା ଉପନିର୍ବାଚନ ପୂର୍ବରୁ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ନିଜ ହକ୍ ପାଇଁ ଦାବି କରିଛନ୍ତି ଉପଖଣ୍ଡବାସୀ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଜଣାଉଛନ୍ତି।
ଆପଣଙ୍କର ପରିଚୟ?
ମୋର ନାଁ ଗଙ୍ଗାଧର ସାହା। ଝାଗଡ଼ପାଲି, ଗ୍ରାମ ପଞ୍ଚାୟତ ଖଲିଆପାଲି, ଜିଲ୍ଲା ବରଗଡ଼। ଆଉ ମୁଇଁ ଜଣେ ଚାଷୀ ହେ। ଏଇଟା ଆମର ପଦ୍ମପୁର ରାଜପୁରା ସମର ପଦ୍ମପୁର ଜିଲ୍ଲା ଦାବି ଲାଗି ମୁଇଁ ଏଇଟା ଆନକେ ସଂଗଠନକେ ହେଇଛେ ଆଜ୍ଞା। ଆଉ ଦାବି ହେଲେ ଭଲ ତା ବୋଲଛେ ମୁଇଁ, ଆଉ ପୁରା ପଦକ୍ଷେପ ନେବି ବୋଲଛେ। ଯଦି ନି ହେବା ବୋଲେ ତାର ଆଉ ପଦକ୍ଷେପ ନେବା ବୋଲି ମୋର ପ୍ରସ୍ତୁତି ଅଛି ଆଜ୍ଞା।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।